ଆପଣ ପାଇଲେ କି ତାଙ୍କ ଗାଁରେ ଏବେ ଅବସ୍ଥା କେମିତି ରହିଛି ଏବଂ ଗାଁ ଲୋକମାନେ କିଛି ସୂଚନା ଦଉଛନ୍ତି କି ଅକ୍ଷୟ?
ନିଶ୍ଚିତ ଭାବେ ଦେଖନ୍ତୁ, ଏବେ ଗ୍ରାମରେ ପୁରା ସମ୍ପୂର୍ଣ୍ଣ ଯଦି କହିବା ତେବେ ସେ ଗାଁରେ ପୁରା ପୋଲିସ ଛାଉଣି ହେଇଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ସେ ଗାଁକୁ ଚତୁଃପାର୍ଶ୍ୱରେ ପୋଲିସ ରହିଛନ୍ତି ଏବଂ ନିଜେ ଯଦି କହିବା ନିଜେ SDPO, IIC ମଧ୍ୟ ସେ ଜାଗାରେ ରହିଛନ୍ତି, ସମ୍ପୂର୍ଣ୍ଣ ଭାବରେ ସେ ଗାଁକୁ ଘେରିକି ରହିଛନ୍ତି। କାରଣ ଗୋଟିଏ ପଟେ ଯେହେତୁ ଏଇ ଖବରଟି ମିଳିଛି, ତେଣୁ କାଳେ କିଛି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବ, ସେ ନେଇ ଗାଁରେ ବର୍ତ୍ତମାନ ପୋଲିସ ଛାଉଣି। ଅନ୍ୟପଟେ ଯଦି କହିବା ତେବେ ଏଯାବତ ଯାହା ଆପଣ କହୁଥିଲେ କି ଏତେ ଗୁଡ଼ିଏ ଘଟଣା ସେ ଜାଗାରୁ, ଅର୍ଥାତ୍ ସେ ଜାଗାରୁ ଫୋରେନ୍ସିକ୍ ଟିମ୍ ହୁଅନ୍ତୁ ବା କ୍ରାଇମବ୍ରାଞ୍ଚ ଟିମ୍ ହୁଅନ୍ତୁ, ସେମାନେ ଅନେକ ଗୁଡ଼ିଏ ତଥ୍ୟ ସେମାନେ ନେଇଥିଲେ, ଯେଉଁ ତଥ୍ୟରେ ସେମାନେ ସେ ତିନି ଜଣଙ୍କ କଥା କେଉଁଠି ବି ସେମାନେ ସୁରାଗ ପାଇନାହାନ୍ତି ଏଯାବତ। ଏବଂ ଅନ୍ୟପଟେ ଶେଷକୁ ପୋଲିସ ସେ ନିଜେ ଆଶା କଲା କି ନିଜେ ମଧ୍ୟ ତିନି ତିନି ଥର ମଧ୍ୟ ପୀଡ଼ିତା।
ଓକେ, ନିହାତି ଭାବରେ ଅକ୍ଷୟ, ମୁଁ ଟିକେ ଅଟକେଇବି। ନବେଶ କିଛି ଗୋଟିଏ ବଡ଼ ଖବର ଦବା ପାଇଁ ଯାଉଛନ୍ତି। ନବେଶ, କୋଉ ବଡ଼ ସୂଚନା ଆପଣଙ୍କ ହାତକୁ ଲାଗିଛି ଏଇ ସମ୍ପର୍କରେ ନବେଶ?
ଦେଖନ୍ତୁ, ଗୋଟେ ସ୍ପଷ୍ଟ କଥା ପୋଲିସ ହେଡକ୍ୱାର୍ଟର ପକ୍ଷରୁ ବର୍ତ୍ତମାନ ଆସିକି ପହଞ୍ଚିଲା, ତାହା ହେଉଛି ପୋଲିସ ମୁଖ୍ୟାଳୟ ଏ ନେଇକି ଗୋଟେ ବିବୃତ୍ତି ଜାରି କରିବ ମାନସ। ଅଳ୍ପ କିଛି ସମୟ ପରେ ପୋଲିସ ମୁଖ୍ୟାଳୟ ଜାରି କରିବ। ତେବେ DGP ଜାରି କରିବେ କିମ୍ବା DG crime ଜାରି କରିବେ କିମ୍ବା IGCR central range ଜାରି କରିବେ, ତାହା ସ୍ପଷ୍ଟ ନାହିଁ। କିନ୍ତୁ ଗୋଟେ କଥା ସ୍ପଷ୍ଟ ସୂଚନା ବର୍ତ୍ତମାନ ଆସି ପହଞ୍ଚିଛି, ପୋଲିସ ମୁଖ୍ୟାଳୟ ବଳଙ୍ଗା କେସ୍ରେ ପୀଡ଼ିତାଙ୍କ ମୃତ୍ୟୁ ପରେ ବର୍ତ୍ତମାନର କେସ୍ର ସ୍ଥିତି ଏବଂ ଏଣିକି କେସ୍ କୁଆଡ଼େ ଯିବ ସେ ନେଇକି ଗୋଟେ ବିବୃତ୍ତି ଜାରି କରିବ। ତେବେ ବିବୃତ୍ତି ଭିଡ଼ିଓ ବିବୃତ୍ତି ହୋଇପାରେ କିମ୍ବା ଟେକ୍ସଟରେ ମଧ୍ୟ ବା ପ୍ରେସ୍ ନୋଟ୍ ଜରିଆରେ ଜାରି କରିପାରେ।
ହଁ।
ପୋଲିସ ତାର ଆଭିମୁଖ୍ୟକୁ ଏବେ ସ୍ପଷ୍ଟ କରିବାକୁ ଯାଉଛି, ତାହା ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଲା। ଏହା ସହିତ ଆଉ ଗୋଟେ କଥା ମଧ୍ୟ ମାନସ ଜଣାପଡ଼ିଲା ପୋଲିସ ମୁଖ୍ୟାଳୟ ସୂତ୍ରରୁ, ଏବଂ ତାହା ହେଉଛି ପୀଡ଼ିତାଙ୍କର ବୟାନ ଚାରିଥର ନିଆଯାଇଛି ଏବଂ ଚାରିଥର ଯାକ ବୟାନ ସମାନ କଥା ସେ କହିଛନ୍ତି। ତାଙ୍କର କେବଳ ଭିଡ଼ିଓ ବୟାନ ରେକର୍ଡ ହୋଇନାହିଁ, ଅଡିଓ ବୟାନ ମଧ୍ୟ ରେକର୍ଡ ହୋଇଛି, ମାଜିଷ୍ଟ୍ରେଟଙ୍କ ସାମ୍ନାରେ ରେକର୍ଡ ହୋଇଛି ଏବଂ ପୁରା ଘଟଣା ଯାହା ଦିଶୁଛି ତିନି ଜଣିଆ ଯୁବକଙ୍କ ଥିଓରି ସେଇଆ ନୁହେଁ, ଏକଥା ଆପାତତଃ ସାମ୍ନାକୁ ଆସିଛି। ଏବଂ କିନ୍ତୁ ଯଦି ତିନି ଜଣ ଯୁବକ ଏ ଘଟଣା ଘଟିଲା, ତେବେ ସଂଖ୍ୟା କେତେ, କେମିତି ଏ ଘଟଣା ଘଟିଲା ଏବଂ ସେ ନେଇକି ସ୍ପଷ୍ଟ ସୂଚନା ପୋଲିସ ଏକ ବିବୃତ୍ତି ମାଧ୍ୟମରେ ଦେବ। ତେବେ ସେ ବିବୃତ୍ତିଟି ଟେକ୍ସଟରେ ହୋଇପାରେ, ପ୍ରେସ୍ ନୋଟ୍ ଜରିଆରେ ହୋଇପାରେ କିମ୍ବା ପ୍ରତିକ୍ରିୟା ଗଣମାଧ୍ୟମକୁ ଡାକି ଦେଇପାରନ୍ତି କିମ୍ବା ଗୋଟେ ଭିଡ଼ିଓ ଜାରି କରିପାରନ୍ତି। ପୋଲିସ ମୁଖ୍ୟାଳୟ ଅଳ୍ପ କିଛି ସମୟ ପରେ ଏହା ସ୍ପଷ୍ଟ କରିବ। କିନ୍ତୁ ଆମେ ଆଲୋଚନା କରୁଥିଲୁ ଏ ଘଟଣାକୁ ବହୁତ ପାଖରୁ ମନିଟର କରୁଥିବା କିଛି ଉଚ୍ଚପଦସ୍ଥ IPS ଅଧିକାରୀଙ୍କ ସହ ମାନ, ସେମାନେ ଗୋଟେ କଥା ସ୍ପଷ୍ଟ କରିଛନ୍ତି, ବହୁତ କଥା ରହିଥିଲା ଏ ଘଟଣାରେ ଏବଂ ଏ ଘଟଣାରେ ଯେହେତୁ ତଦନ୍ତ ଚାଲିଛି ତେଣୁ ବର୍ତ୍ତମାନ ଗଣମାଧ୍ୟମ ସାମ୍ନାରେ କିଛି ବି କହିବାକୁ ସେ ସମୀଚୀନ ମନ କରିନଥିଲେ।
ହଁ,
କିନ୍ତୁ ଅଫ୍ ରେକର୍ଡ ଯାହା ଆଲୋଚନା ସେମାନଙ୍କ ସହିତ ହେଲା।
ନିହାତି ଭାବରେ ନବେଶ, ବଡ଼ ଖବର କୁହାଯାଇପାରେ। ଆଉ କିଛି ସମୟ ମଧ୍ୟରେ ପୋଲିସ ତରଫରୁ କିଛି ଗୋଟିଏ ବଡ଼ ସୂଚନା ଆସିପାରେ ବଳଙ୍ଗା ସୂଚନାକୁ ନେଇ। ଏସବୁର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଆମେ ଆପଣଙ୍କ ନିକଟରେ ରଖୁଛୁ ଯେ ପୀଡ଼ିତାଙ୍କର ମୃତ୍ୟୁ ପରେ ପୋଲିସ ତରଫରୁ ତଦନ୍ତ କେତେ ବାଟ ଆଗକୁ ଯାଇଛି, କାହିଁକି ହେଲା ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ, ତାକୁ ନେଇ ଖୁବ୍ ଶୀଘ୍ର ପୋଲିସ ତରଫରୁ ବଡ଼ ସୂଚନା ଆସିପାରେ। ଏତେ ଦିନ ଚିକିତ୍ସା ପରେ ବି କେମିତି ବଞ୍ଚିଲେନି ତାକୁ ନେଇକରି ଲୋକମାନଙ୍କ ମନରେ ପ୍ରଶ୍ନ ତ ରହିଛି, କିନ୍ତୁ ଏବେ ଯୋଉ ବଡ଼ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ ଯେ କିଛି ସମୟ ମଧ୍ୟରେ ଯାହା ନବେଶ ସୂଚନା ଦଉଥିଲେ ଯେ ପୋଲିସ ତରଫରୁ କିଛି ଗୋଟିଏ ବଡ଼ ତଥ୍ୟ ସାମ୍ନାକୁ ଆସିପାରେ ଏବଂ ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କ ନିକଟରେ ଆମେ ରଖୁଛୁ। ପୋଲିସ ଏ ସମ୍ପର୍କରେ ସୂଚନା ଦେବେ ଏବଂ ତା ସହିତ ନବେଶ ଯେଉଁ ବଡ଼ ସୂଚନା ଆମ ନିକଟରେ ରଖିବା ପାଇଁ ଚେଷ୍ଟା କରିଥିଲେ ଯେ ଚାରିଥର ବୟାନ ରେକର୍ଡ ସମୟରେ ଝିଅ ଜଣଙ୍କ ସମାନ କଥା କହିଛନ୍ତି, ଏହାର ଅର୍ଥ ତାଙ୍କ କଥା ଆଧାରରେ ତଦନ୍ତ ଆଗକୁ ବଢ଼ାଯାଇଥିବ। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ ଯେ ପୋଲିସ ଗୋଟିଏ ବଡ଼ ସୂଚନା କିଛି ସମୟ ମଧ୍ୟରେ ଦେଇପାରେ ଯେ ଘଟଣା କେମିତି ଘଟିଥିଲା ଏବଂ କୋଉ ପ୍ରକାରରେ ଝିଅଟି ନିଜ ଦେହରେ ନିଆଁ ଲଗାଇଥିଲା ସେ ସମ୍ପର୍କରେ ଗୋଟିଏ ସ୍ପଷ୍ଟତା ଆସିପାରେ। ଆପଣ ଭିଜୁଆଲ ମଧ୍ୟ ବୋଧହୁଏ ଏହା ତାଙ୍କ ଘରର ଭିଜୁଆଲ ଏବଂ ଘର ଆଗରେ ପୋଲିସ ବସିଥିବାର ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହେଇପାରେ, ସେଇଥିପାଇଁ ଏ ପ୍ରକାର କଥା ମଧ୍ୟ କରାଯାଇଛି। ତେବେ ପୋଲିସ କୋଉ ସୂଚନା ଦେବା ପାଇଁ ଯାଉଛି ତାକୁ ନେଇ ମଧ୍ୟ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ଆମ ସହିତ ଡକ୍ଟର ଅକ୍ଷୟ ରାଉତ ରହିଛନ୍ତି, ପ୍ଲାଷ୍ଟିକ ସର୍ଜନ। ସାର୍, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ 18 ଓଡ଼ିଆକୁ। ସାର୍, ଟିକେ ଲୋକମାନେ ଏବେ ବୁଝିବା ପାଇଁ ଚାହାନ୍ତି ଯେ ହଠାତ୍ ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁ ହୋଇଛି, ଦେହର 75% ଜଳି ଯାଇଥିଲା ଏବଂ ସ୍କିନ୍ ଗ୍ରାଫ୍ଟିଂ ଆରମ୍ଭ ହୋଇଥିଲା, ସାର୍, 75% ଜଳିବା ଆଉ ତାପରେ 14 ଦିନ ବଞ୍ଚିବା ଏବଂ 14 ଦିନ ପରେ ମରିବା ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରିଛି ସାର୍। କଣ ହେଇଥାଇପାରେ ସାର୍?
ଶୁଣନ୍ତୁ ଆଜ୍ଞା, ପ୍ରଥମେ ତ ଦର୍ଶକ ବନ୍ଧୁକୁ ମୋର ନମସ୍କାର। ମୁଁ ଡକ୍ଟର ଅକ୍ଷୟ ରାଉତ, ପ୍ଲାଷ୍ଟିକ ସର୍ଜନ। ଯୋଉ 75% ବର୍ନ ହେଇଛି ଜଣଙ୍କର, ତାର ଯୋଉ ଆଉଟକମ୍ ବା ପ୍ରୋଗ୍ନୋସିସ୍ ଆମେ କହୁ ମେଡିକାଲ ଭାଷାରେ, ସେଟା ଡିପେଣ୍ଡ କରୁଛି depth of burn, second degree deep ବା ଥାର୍ଡ ଡିଗ୍ରୀ ବର୍ନ ଆଉ percentage of burn. Percentage of burn ଯେହେତୁ 75%, ତେଣୁ ଡେଫିନେଟଲି ସେଟା ରିସ୍କ ଫ୍ୟାକ୍ଟର ବହୁତ ଥିଲା, ମାନେ ଅଲମୋଷ୍ଟ 100% ରିସ୍କ ଫ୍ୟାକ୍ଟର ଥିଲା ବୋଲି ଭାବନ୍ତୁ। ଅନଲି ଫେଭରେବଲ ପଏଣ୍ଟ ଥିଲା ତାର ଏଜ୍ ବହୁତ କମ ଥିଲା, ତେଣୁ ସେଇଟା ହଉଛି ଅନଲି ଫେଭରେବଲ ପଏଣ୍ଟ ସେ ପିଲାର। ବଟ୍ ରିସ୍କ ହେଲା 75% burn and depth of burn. ମୁଁ ଯାହା ଜାଣିଛି ବା ଯୋଉ ଡକ୍ଟର ମାନେ ଟ୍ରିଟିଂ ଡକ୍ଟର ଥିଲେ ତାଙ୍କୁ ଯାହା ବୁଝିଛି, ସେଟା ଥାର୍ଡ ଡିଗ୍ରୀ ବର୍ନ ଥିଲା। ତେଣୁ ସେମାନେ ପ୍ରଥମେ ଏସ୍କାରୋଟୋମି କରିଥିଲେ। ଏସ୍କାରୋଟୋମି ମାନେ ଗୋଟେ ଜଳିଗଲା ପରେ ପୁରା କଳା ପଡିଯାଏ, ଯୋଉ ମୋଟା ଚମଡା ହେଇଯାଏ, ତାକୁ ହଉଛି ଯେହେତୁ ବ୍ୟାକ୍ଟେରିଆ ବଢିବେ ତା ଭିତରେ, ତେଣୁ ତାକୁ କମ କରିବା ପାଇଁ, ବ୍ୟାକ୍ଟେରିଆ ଲୋଡ କୁ ବଡିରେ କମ କରିବା ପାଇଁ ସେ ଏସ୍କାରୋଟୋମି ବା ସେଇଟାକୁ ହଉଛି ଓପନ କରିଦିଅନ୍ତି, ସୋ that bacteria load ଯେମିତି ବଡିରେ କମିଯିବ।
ଆଜ୍ଞା ଆଜ୍ଞା
ସେକେଣ୍ଡ ପାର୍ଟ ହେଲା ହଉଛି ଯେ ଯେହେତୁ ଇନଫେକ୍ସନ ଟା ହଉଛି ଗୋଟେ most dreaded complication in burn. ବର୍ନରେ main ଶତ୍ରୁ ହଉଛି ଆମର ଇନଫେକ୍ସନ। ତେଣୁ ସେ ଯୋଉ ମରିଛନ୍ତି, ସେ ଇନଫେକ୍ସନ ସେପ୍ଟିସେମିଆ ହେଇକି ତାପରେ ଡେଥ୍ ହେଇଥିବ। ଏମିତି ତ ଡେଥ୍ ହୁଏ ନାହିଁ। ଅଳ୍ପ ପରସେଣ୍ଟେଜ ଅଫ ବର୍ନ ଜଳିଲେ ହଉଛି ବଡି ତାର ଯୋଉ ଆମର
ଡକ୍ଟର ରାଉତ, ଆଉ ଗୋଟେ କଥା ମୁଁ ଟିକେ ସରଳରେ ଆପଣଙ୍କ ଠାରୁ ବୁଝିବି ଯେ ସ୍କିନ୍ ଗ୍ରାଫ୍ଟିଂ କରାଯାଉଥିଲା ବୋଲି କୁହାଯାଉଛି। ସ୍କିନ୍ ଗ୍ରାଫ୍ଟିଂ କଣ? ଆଉ ଆମେରିକାରୁ କିଛି ମେଡିସିନ୍ସ ଆସୁଥିଲା, ଯୋଉ ମେଡିସିନ ଇଣ୍ଡିଆରେ ମିଳେ ନାହିଁ, ତାକୁ ବ୍ୟବହାର କରାଯାଉଥିଲା। ସେଟା କଣ ହେଇଥିବ, ଲୋକମାନଙ୍କ ମନରେ ପ୍ରଶ୍ନ ରହିଛି। ଟିକେ ସରଳରେ ବୁଝେଇଦେଲେ ଆମେ ବୁଝିଯିବୁ।
ନା, ସେଟା ଯୋଉ ସ୍କିନ୍ ଗ୍ରାଫ୍ଟିଂ କହିଲେ, ଆମେ ଯେତେବେଳେ ଦେଖୁ ଯେ percentage of burn more than 50%, 50% ଯଦି ଜଣେ ଅଧିକ ଜଳିଥିବ, ତାହେଲେ ସେଥିରେ almost 90 to 100% risk ଥାଏ ଡେଥ୍ ହବାର କିମ୍ବା କମ୍ପ୍ଲିକେସନ କୁ ଯିବାରେ। ସେଟା ହେଲା ଫାର୍ଷ୍ଟ ପାର୍ଟ। ସେକେଣ୍ଡ ହେଲା ଯୋଉ ସ୍କିନ୍ ଗ୍ରାଫ୍ଟିଂ କହୁଛନ୍ତି, ମୋ ଜାଣିବାରେ ସେମାନେ ହଉଛି ପ୍ରଥମେ ଏସ୍କାରେଟୋମି କରିଛନ୍ତି। ଏସ୍କାରେଟୋମି ମାନେ ଯୋଉଗୁଡା ଜଳି ଯାଇଛି, ଗୋଟେ ଲେଦର ଭଳିଆ ସ୍କିନ୍ ଲେୟାର ତିଆରି ହୁଏ। ଫୁଲ ଥିକନେସ୍ ବର୍ନ ବା ଥାର୍ଡ ଡିଗ୍ରୀ ବର୍ନ ହେଲା ପରେ ଲେଦର ଭଳିଆ ସ୍କିନ୍ ଲେୟାର ହୁଏ, ତାକୁ ସେମାନେ ବାହାର କରନ୍ତି। ବାହାର କଲା ପରେ ସେଟା ବ୍ୟାକ୍ଟେରିଆ ଲୋଡ ଟା ବଡିରେ କମ କରିବା ପାଇଁ। ତୃତୀୟ ଜିନିଷ ତାର ହଉଛି ଯେ ଯୋଉ ସ୍କିନ୍ ଗ୍ରାଫ୍ଟିଂ କଥା କହୁଛନ୍ତି, ଆମର ସ୍କିନ୍ ବ୍ୟାଙ୍କ ଯେହେତୁ ଆଭେଲେବୁଲ ଅଛି ଏମ୍ସ ରେ ଆଉ ମେନି ପ୍ଲେସେସ୍ ଇଣ୍ଡିଆରେ ସ୍କିନ୍ ବ୍ୟାଙ୍କ ଆଭେଲେବୁଲ ଅଛି। ସ୍କିନ୍ ଯୋଉ ଡେଡ୍ ସ୍କିନ୍ ଗୁଡା, ଯୋଉଗୁଡା ବ୍ୟାକ୍ଟେରିଆ ହଉଛି ପ୍ରୋନ୍, ଇନଫେକ୍ସନ ପ୍ରୋନ୍, ତାକୁ ବାହାର କରି ନୂଆ ଚମଡା ଯୋଉ ଆମର ସ୍କିନ୍ ବ୍ୟାଙ୍କରେ ରହିଛି ତାକୁ ଦେଲେ ସେଟା ହଉଛି ଟା ହିଲିଂ କରିଯିବ। ଯଦି ଗୋଟେ 75% ବର୍ନ ଅଛି, ସେଟା ଯଦି ଲେସ୍ ଦେନ୍ 50% କୁ ପଳେଇ ଆସିଲା ହଉଛି ହିଲିଂ ପାର୍ଟଟା, ତାହେଲେ ହଉଛି ବଡି ଆମର ଯୋଉ ନିଜର ରୋଗ ପ୍ରତିରୋଧକ ଶକ୍ତି ସେଟା ଆକ୍ଟିଭେଟ ହେଇଯାଏ ଆଉ ତାକୁ ପେସେଣ୍ଟକୁ ଠିକ ହେଇଯାଏ।
ତାହେଲେ ଡକ୍ଟର ରାଉତ, କୁହାଯାଇପାରେ କି ଯେ 14 ଦିନ ଯେତେବେଳେ ଝିଅ ବଞ୍ଚିଲେ, ସେପ୍ଟିସିମିଆ ହେଇଯାଇଥିବ କିମ୍ବା ବ୍ୟାକ୍ଟେରିଆଲ ଇନଫେକ୍ସନ ହେଇଯାଇଥିବ ଏବଂ ତା ଫଳରେ ତାର ମୃତ୍ୟୁ ହେଇଯାଇଥିବ କି?
ମୋଷ୍ଟ ଲାଇକଲି ଚାନ୍ସ ଏଥିରେ ବର୍ନ ରେ ହଉଛି, ମୁଁ ଯେମିତି କହିଲି, ମେନ୍ ଶତ୍ରୁ ବର୍ନ ରେ ହଉଛି ଇନଫେକ୍ସନ ଆଉ ସେପ୍ଟିସେମିଆ। ଆଉ ସେଇଥିରୁ ହିଁ ମରନ୍ତି ସଡନଲି ଲୋକ। ଆଉ ଗୋଟେ ହଉଛି ଆମର ବଡିର ଯୋଉ ହିମୋଡାଇନାମିକ ଇନଷ୍ଟାବିଲିଟି ରହେ, ମାନେ ହଉଛି ପେସେଣ୍ଟ ହଉଛି ଠିକ ଭାବରେ ନ ଖାଇବା କିମ୍ବା ଯେତିକି ହଉଛି ଖାଇବା ଦରକାର।